ଦେବହରି, ବ୍ରହ୍ମପୁରରେ କେମିତି ଦେଖୁଛନ୍ତି ଆପଣ? ବର୍ତ୍ତମାନ କେଉଁ ମନ୍ଦିରରେ ରହିଛନ୍ତି, ସେଠି କେମିତି ଦେଖୁଛନ୍ତି ଜାଗର ଉପଲକ୍ଷେ ଭିଡ଼ କେମିତି, କ'ଣ ବ୍ୟବସ୍ଥା ସବୁ କରାଯାଇଛି ଏବଂ କ'ଣ ନୀତିକାନ୍ତି, କେତେବେଳେ ମହାଦୀପ ଉଠିବ, କ'ଣ ସ୍ଥିର କରାଯାଇଛି?
ଦେଖନ୍ତୁ ଶକ୍ତି, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଦେବଦେବ ମହାଦେବଙ୍କର ଶୈବପୀଠ ଯେଉଁ ରହିଛି ସବୁ ଜାଗାରେ ଆଜି ପ୍ରବଳ ଭିଡ଼ ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି। ଆମେ ବର୍ତ୍ତମାନ ଅଛୁ ନୀଳକଣ୍ଠେଶ୍ୱର ମନ୍ଦିର ଯେଉଁ ରହିଛି, ମନ୍ଦିର ପ୍ରାଙ୍ଗଣରେ ଅଛୁ। ଆପଣ ଦେଖିବେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ କହିଲେ ନ ସରେ, କାହିଁକିନା ସକାଳୁ ସକାଳୁ ସମସ୍ତେ ଆସି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ତେଣୁ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖିକି, ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖିକିରି ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ ଯେମିତି ଭକ୍ତମାନେ କରିପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କହିବେ ପୂଜକମାନେ ମଧ୍ୟ ମନ୍ଦିର ପୂଜା କାମରେ ନିଜକୁ ନିୟୋଜିତ କରିଛନ୍ତି, କାହିଁକିନା ଆଜି ମହାପ୍ରଭୁଙ୍କର ମହାଦେବଙ୍କର ଆଜି ନୀତିକାନ୍ତି ଟିକେ ନିଆରା ରହିବ। ପ୍ରତିଦିନ ପରି ଆଜିର ପୂଜା ଅର୍ଚ୍ଚନା ନିଆରା ରହିବ। ସକାଳୁ ମଙ୍ଗଳ ଆଳତୀ, ମଲମ ଯେଉଁ ପ୍ରକାର ନୀତିକାନ୍ତି ରହିଛି ସେ ନୀତିକାନ୍ତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଦେବସ୍ନାନ ପରେ, ପବିତ୍ର ସ୍ନାନ ପରେ ମହାପ୍ରଭୁଙ୍କ ଦର୍ଶନ ନୀତି ଆରମ୍ଭ ହୋଇଛି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଆଧ୍ୟାତ୍ମିକମୟ ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖିବେ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତେ, କାହିଁକିନା କୋଭିଡ଼ କଟକଣା ଯୋଗୁଁ ଯେଉଁଭଳି ଭାବରେ ଦର୍ଶନ କରିପାରୁନଥିଲେ 2 ବର୍ଷ ଧରିକିରି, ଯେଉଁ ମହାପ୍ରଭୁଙ୍କର ଏଇ ଶିବରାତ୍ରି ଅତି ଧୁମଧାମରେ ପାଳନ କରାଯାଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ବିଭିନ୍ନ ଜାଗାରେ ସମସ୍ତ ଶୈବପୀଠରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ଅତି ସୁନ୍ଦର ଭାବରେ ସଜାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଶୃଙ୍ଖଳିତ ଦର୍ଶନ ଯେମିତି କରିପାରିବେ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ମହାଦେବଙ୍କର ଯେଉଁ ପବିତ୍ର ଯେଉଁ ରହିଛି ମହାଦୀପ ଦେଖିବାର ଯେଉଁ ସୁଯୋଗ ପାଇପାରିବେ, ଚଳିତ ବର୍ଷ ସେ ସୁଯୋଗ ମିଳିଛି। ତେଣୁ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ପୂଜକ ମହାଶୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜିର ମହାପ୍ରଭୁଙ୍କ ଆଜି ନୀତିକାନ୍ତି ଟିକେ ଅଲଗା ରହିବ, ମହାଦେବଙ୍କ ନୀତିକାନ୍ତି ଅଲଗା ରହିବ, କ'ଣ କ'ଣ ସକାଳୁ ଆରମ୍ଭ ହେଲାଣି, ମହାଦୀପ କେତେବେଳେ ଉଠିବ?
ଜୟ ନମ ନମ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି। ପ୍ରାତଃ 4 ଘଣ୍ଟା ସମୟରେ ଦ୍ୱାର ଖୋଲା ହେଲା ଆଉ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ମହାଅଭିଷେକ, ମହାଅଭିଷେକ ପରେ ଭକ୍ତମାନଙ୍କୁ 5 ଘଣ୍ଟା ସମୟରେ ଧାଡ଼ି ବାନ୍ଧିକିରି ଦର୍ଶନ ପାଇଁ ସୁରକ୍ଷିତ ଭାବରେ ଛଡ଼ା ହେଲା। ଆଉ ବର୍ତ୍ତମାନ ସୁରକ୍ଷିତ ଭାବରେ ଦର୍ଶନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା 6 ଘଣ୍ଟା ସମୟରେ ଭକ୍ତମାନଙ୍କର ସନ୍ଧ୍ୟା ଦୀପ ପ୍ରଜ୍ୱଳନ ହେବ ଆଉ ରାତ୍ର ଘଣ୍ଟା ସମୟରେ ମହାଦୀପ ଆଉ ବେଢ଼ା ପରିକ୍ରମା ହେବ। ତାପରେ ପ୍ରସାଦ ବିତରଣ, ପ୍ରସାଦ ଭକ୍ତ।
କ'ଣ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଲୋକମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ?
ଏ ବର୍ଷ ବହୁତ ଭକ୍ତମାନଙ୍କର ସମାଗମ ହେବାର ସମ୍ଭାବନା ଅଧିକ ଥିବାରୁ ଆମେ ସମସ୍ତ ବିଭାଗକୁ ପତ୍ର ମାଧ୍ୟମରେ ଅନୁରୋଧ ପତ୍ର ଦେଇଥିଲୁ। ଅନୁରୋଧ ରକ୍ଷା କରି ସମସ୍ତ ବିଭାଗରୁ, ଯେମିତି ଆମର ମ୍ୟୁନିସିପାଲ କର୍ପୋରେସନ ଏବଂ PHD ବିଭାଗ ଓ ପୋଲିସ ପ୍ରଶାସନ ବିଭାଗ, ଅଗ୍ନିଶମ ବିଭାଗ, ସବୁ ବିଭାଗର କର୍ମଚାରୀ ଆମକୁ ସହାୟତାର ହାତ ବଢ଼ାଇ ଦେଇଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଭାବେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଏଥି ମୁଁ ସବୁ ବିଭାଗକୁ ଧନ୍ୟବାଦ ଦେବି ପ୍ରଶାସନ।
ନିହାତି ଭାବରେ କ'ଣ କହିବେ, ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖୁଥିବେ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ସମସ୍ତେ ଭୋଗ ଥାଳି ଧରିକିରି ଆସୁଛନ୍ତି, ମହାଦେବଙ୍କର ଦର୍ଶନ କରିବେ, ମହାଦେବଙ୍କ କୃପା ଲାଭ କରିବେ ଏବଂ ଆଜି ଜାଗର ଜାଳିଲେ, ଦୀପ ଦେଖିଲେ, ମହାଦୀପ ଦେଖିଲେ ପୁଣ୍ୟ ମିଳିଥାଏ ଏବଂ ଯାହା ମନସ୍କାମନା କରିଥାନ୍ତି ତାହା ପୁଣ୍ୟ ମିଳିଥାଏ, ତାହା ସମସ୍ତେ କହିପାରିବେ। ଆମେ କହିପାରିବା ସବୁ ଉତ୍ସାହର ସହିତ। କେତେ ଉତ୍ସାହ ଲାଗୁଛି, କେମିତି ଦେଖୁଛନ୍ତି ମହାପ୍ରଭୁ?
ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଭଲ ଲାଗୁଛି।
ହଁ, ଆଜି ଶିବରାତ୍ରି ଭଲ ଲାଗୁଛି ଆଜି।
ନିହାତି ଭାବରେ ଶୁଣୁଥିଲେ ଭକ୍ତଙ୍କର ସମାଗମ ଦେଇଛି ଏ ମନ୍ଦିର ଭିତରେ।
ନିଶ୍ଚିତ ଭାବରେ ଭକ୍ତଙ୍କ ସମାଗମ ଆମେ ଦେଖୁଛେ, ଲମ୍ବା ଲାଇନରେ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ିର ବ୍ୟବସ୍ଥା ହୋଇଛି, ଶୃଙ୍ଖଳିତ ଭାବରେ ସବୁ ଚାଲିଛି ନୀତିକାନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଦେବହରି ଥିଲେ ବ୍ରହ୍ମପୁରରୁ, ଆମକୁ ଅଧିକ ସୂଚନା ଦେଉଥିଲେ। ସୁନୀଲ ମଧ୍ୟ ଥିଲେ ପୁରୀରୁ, ଅଧିକ ସୂଚନା ଦେଉଥିଲେ।